ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ସରଗରମ ହେଉଛି ରାଜନୀତି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଜି ପୁଣି ଅଟକିଯିବ ଓଡ଼ିଶା, ଗଡ଼ିବନି ଯାନବାହନ, ଠପ୍ ହୋଇଯିବ ବ୍ୟବସାୟ। ସେପଟେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ନେଇ ଭୋଗରାଇ ଥାନାର ଦ୍ୱାରସ୍ଥ ହେଲେ ଏଫ୍ଏମ୍ ମୃତ ଛାତ୍ରୀଙ୍କ ଭାଇ। ଭୋଗରାଇ ଥାନାର ଆଇଆଇସିଙ୍କୁ ଦେଲେ ଏତଲା। ଚାରି ଜଣଙ୍କ ନାମରେ ହୋଇଛି ସଙ୍ଗୀନ ଅଭିଯୋଗ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିବା ବେଳେ ଉଦ୍ଧାର କରିବାକୁ ଯାଇ ଗୁରୁତର ହୋଇଥିବା ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଚାରି ବୁଝିଛନ୍ତି। ଭାରତର ବାୟୁ ପ୍ରତିରକ୍ଷା କ୍ଷମତା ବୃଦ୍ଧିରେ ଆଉ ଏକ ସଫଳତା ମିଳିଛି। ବୁଧବାର ଭାରତୀୟ ସେନା ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ଆକାଶ ପ୍ରାଇମ୍ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ କରିଛି। ୟୁକ୍ରେନ ଉପରେ ରୁଷର ଭୟଙ୍କର ଆକ୍ରମଣ, 3 ମୃତ, 38 ଆହତ। ରୁଷ ମଙ୍ଗଳବାର ରାତିରେ ୟୁକ୍ରେନ ଉପରେ ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରିଛି, ଯେଉଁଥିରେ 400ଟି ଲମ୍ବା ଦୂରଗାମୀ ଆଟାକ୍ ଡ୍ରୋନ୍ ଏବଂ ଗୋଟିଏ ବାଲିଷ୍ଟିକ୍ ମିସାଇଲ୍ ସାମିଲ ଥିଲା।